ଅଧାରୁ ବନ୍ଦ ରହିଲା ମାହାଳା ଗ୍ରାମର ସୀମା ନିର୍ଦ୍ଧାରଣ କାର୍ଯ୍ୟ। ଗତକାଲି ଢିଙ୍କିଆ ପାଟଣା ଗ୍ରାମରେ ପ୍ରଶାସନ ପକ୍ଷରୁ ରାଜସ୍ୱ ଗ୍ରାମ ନିମନ୍ତେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ସରିବା ପରେ ଆଜି ମାହାଳା ଗ୍ରାମରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଚାଲୁ ରହିଥିବା ସମୟରେ ଏହାକୁ ବିରୋଧ କରି ଗ୍ରାମର 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସୀମା ନିର୍ଦ୍ଧାରଣ ଚାଲୁ ରହିଥିବା ସ୍ଥାନରେ ପହଞ୍ଚିବା ସହିତ ଏହାକୁ ବିରୋଧ କରି ସୀମା ନିର୍ଦ୍ଧାରଣ କାର୍ଯ୍ୟରେ ବାଧା ଦେଇଥିଲେ, ଯାହାଫଳରେ ସୁରକ୍ଷାକର୍ମୀ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟାପକ ପୋଲିସ ବ୍ୟବସ୍ଥା ଭିତରେ ମାହାଳା ଗ୍ରାମର ସୀମା ନିର୍ଦ୍ଧାରଣ କରିବାକୁ ପ୍ରଶାସନ ଆସୁଥିବା ବେଳେ ଗ୍ରାମବାସୀଙ୍କ ବିରୋଧ ଭାଷା ଦେଖାଯାଇଛି, ଯାହାକୁ ନେଇ ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ପ୍ରଶାସନ ତରଫରୁ ସୀମା ନିର୍ଦ୍ଧାରଣକୁ ନେଇ କିଛି ଅପ୍ରୀତିକର ପରିସ୍ଥିତି ଉପୁଜିବାକୁ ନେଇ ପୋଲିସ ପ୍ରଶାସନ ସଜାଗ ରହିଥିବା ବେଳେ ଅନ୍ୟପଟେ ଢିଙ୍କିଆ ପଞ୍ଚାୟତକୁ ଖଣ୍ଡ ବିଖଣ୍ଡିତ କରିବାକୁ ଦିଆଯିବ ନାହିଁ କହିବା ସହିତ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକଳ୍ପକୁ ପୂରାଇ ନ ଦେବାର ନାରା ଦେଇ ପ୍ରଶାସନକୁ ଘରିବା ପାଇଁ ଢିଙ୍କିଆ ପଞ୍ଚାୟତର ପାଖାପାଖି 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକଜୁଟ ହୋଇଛନ୍ତି ଭୋସ୍କାଲିସ୍ ନିକଟରେ ଥିବା ବାଲିଟିକିରା ଉପରେ, ଯାହାକୁ ନେଇ ପୋଲିସ ଓ ସ୍ଥାନୀୟ ଜନତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ମୋ ନାଁ ପ୍ରଦୀପ କୁମାର ଶତପଥୀ, ଘର ଢିଙ୍କିଆ। ମୁଁ ଏ ଗାଁର ପୁରୋହିତ କାର୍ଯ୍ୟକ୍ରମ କରେ। ଆମେ ଆଜ୍ଞା ଏ ସୀମା ନିର୍ଦ୍ଧାରଣକୁ ବିରୋଧ କରୁନୁ, ଆମେ ମଧ୍ୟ ଏହାକୁ ସ୍ୱାଗତ କରିବୁ। ପ୍ରଥମ ଜିନିଷ, ଇଏ ଜାଗାରୁ ଆଗେ ଜିନ୍ଦଲ ହଟିଯାଉ, ପ୍ରଶାସନ ଆଗେ ଘୋଷଣା କରୁ ଏ ଜାଗାରୁ ଜିନ୍ଦଲ ହଟିଗଲା। ଜିନ୍ଦଲ ହଟିଗଲା ପରେ ଆମେମାନେ ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରି ଆଣିକି ରାଜସ୍ୱ ଗ୍ରାମ ଯେଉଁ କହୁଛନ୍ତି 350 କାହିଁ ସମ୍ପୂର୍ଣ୍ଣ ଜାଗା ନେଇଗଲେ ଆମର ମନ ଦୁଃଖ ନାହିଁ। ଆମରି ଭାଇ ଆମ ପାଖକୁ ନେବେ, ଆମ ପାଖରେ ଚଳିବେ, ଆମେ ବି ଚଳୁଛୁ, ସିଏ ବି ଚଳିବେ, ଏବେ କିଛି ବାରଣ ନାହିଁ। କିନ୍ତୁ ଏ ଜାଗାରୁ ଜିନ୍ଦଲ ହଟିଗଲା ପରେ ଆମେ ପ୍ରଶାସନକୁ ଏତେ ପୋଲିସ ଫୋର୍ସ ବି ଆବଶ୍ୟକ ନାହିଁ। ତହସିଲଦାର ଆସିବେ, ତାଙ୍କର 2 ଜଣ ଆର୍ଆଇ ଆଉ କି 3 ଜଣ ଆସିବେ, ଆମେ ଗ୍ରାମବାସୀ ରହିକିରି ଚିହ୍ନଟ ଦେବୁ। କିନ୍ତୁ ଜିନ୍ଦଲ ଯେପର୍ଯ୍ୟନ୍ତ ନ ହଟିଛି ଇଏ କାର୍ଯ୍ୟକ୍ରମ ବିରୋଧ ରହିଛି, ବିରୋଧ ରହିବ।
ଟୁନା ବରାଳ। ବିରୋଧ ଏଇଥିପାଇଁ ହେଉଛି, ପୂର୍ବରୁ ଯେଉଁ ତହସିଲଦାର ଯେଉଁ ନୋଟିସ୍ ମାରିଥିଲେ, ଏଇଟା JSW ପ୍ରସ୍ତାବିତ ଏରିଆ ଅଧିଗ୍ରହଣ ବା ଯେଉଁ ସମ୍ପର୍କରେ ଆମକୁ ତଥ୍ୟ ଆଉ ତଥ୍ୟ ଦେବା ପାଇଁ ଆମକୁ ମରା ହେଇଥିଲା ନୋଟିସ୍ ପଞ୍ଚାୟତ ଅଫିସରେ। କିନ୍ତୁ ଗୋଟେ ଚକ୍ରାନ୍ତ କରିକିରି ଏଇ ଯେଉଁ ଭାବରେ କମ୍ପାନୀର କାମକୁ ତ୍ୱରାନ୍ୱିତ କରାହେଉଛି, ଆମେ ଯେହେତୁ ଦୀର୍ଘ 17 ବର୍ଷ ଧରିକିରି ଏଇ ମାଟିରେ ବଞ୍ଚୁଛୁ, ତେଣୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ।
ମୋ ନାଁ ହେଉଛି ଶାନ୍ତି ଦାସ। ଆମେ ଆସୁଛୁ ଆମ ଭିଟା ମାଟି ରକ୍ଷା କରିବା ପାଇଁ। ଏମାନେ କାହିଁ ଆସି ଆମ ପାଇଁ ଲଢ଼ୁଛନ୍ତି? ଆମେ ଶପଥ ସିଆଡ଼ୁ କରୁଛୁ, 17 ବର୍ଷ ହେଲାଣି, ଆଜିକାଲି ନୁହଁ। କହିଛୁ ଆମ ଜୀବନ ଥବା ପର୍ଯ୍ୟନ୍ତ ଆମେ ମା ମାଟି ଛାଡ଼ିବୁନୁ। ଆମ ଶବ ଉପରେ ଜିନ୍ଦଲ ହେବ, ହେଲେ ଆମ ଜୀବନ୍ତରେ ହେଇପାରିବନି। ରାଜସ୍ୱ ଗ୍ରାମ କାହିଁକି ହେବ? ଢିଙ୍କିଆ ଭାଇ ସବୁବେଳ ପାଇଁ ଆଗରେ, ସେମାନେ ଆମ ଶାଖା। ସିଏ କ'ଣ ଇଚ୍ଛା ରାଜସ୍ୱ କାମ କରିବେ? ପାଟଣା ଗୋଟାଏ ପରସ୍ତ ଚାଲୁଛନ୍ତି, ମାହାଳ ଗୋଟାଏ ନଢ଼ି ଚାଲିଛନ୍ତି, କୋଉଥିପାଇଁ, କ'ଣ ପାଇଁ ସୀମା ନିର୍ଦ୍ଧାରଣ କାହିଁକି ହେଉଛି? ପାଟଣା ବାଲା, ମାହାଳ ବାଲା ଢିଙ୍କିଆ ବାଲାଙ୍କୁ ବସେଇଛନ୍ତି, ତାଙ୍କ ସୀମା ନିର୍ଦ୍ଧାରଣ କରିଛନ୍ତି। ସେମାନେ କେମିତି କ'ଣ କଲେ ତାଙ୍କ ମନକୁ ମନ? ଆମେ ସେଆଡ଼ୁ କହିଛୁ, ପାଟଣା ବାଲା ହୁଅନ୍ତୁ କି ମାହାଳ ବାଲା ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ କାହାକୁ ବାଦ ଦେବୁନି। ଆମେ ସିଆଡ଼ୁ କହିଛୁ ଆମ ଜିନ୍ଦଲ ହଟିବ, ଆମ ମା ମାଟି ରହିବ।
ଘଟଣାସ୍ଥଳରେ 15 ପ୍ଲାଟୁନ୍ ପୋଲିସ ଉପସ୍ଥିତ ରହିବା ସହିତ ଗ୍ରାମବାସୀଙ୍କୁ ବୁଝାସୁଝା ଚଲାଇଥିବା ବେଳେ ପରିସ୍ଥିତି ଉତ୍ତେଜନା ପ୍ରବଣ ହୋଇପଡ଼ିଛି, ଯାହାର ଫଳରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଅଧାରୁ ବନ୍ଦ ରହିଥିବା ବେଳେ ଘଟଣାସ୍ଥଳରେ ଏରସମା ତହସିଲଦାର ଓ ପାରାଦୀପ ଅତିରିକ୍ତ ASP ଉପସ୍ଥିତ ରହି ଗ୍ରାମବାସୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଏରସମାରୁ ଭାନୁଶଙ୍କରଙ୍କ ସହିତ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ report, Odia TV live news.